ଗୋଟେ ମୁଖ୍ୟ ଆକର୍ଷଣ ଆମର ହେଉଛି ନବମୀ ଦିନ ଯେତେବେଳେ ପୂର୍ଣ୍ଣାହୁତି ହୁଏ, ସେତେବେଳେ ଗୋଟେ କ୍ଷୀରି ଘଣ୍ଟ ହୁଏ, କାଳିସୀ ସ୍ୱତନ୍ତ୍ର ଉଭା ହୁଅନ୍ତି ଏଠି, ଯାହାଦ୍ୱାରା କି ଆମେ ଏ ଅଞ୍ଚଳରେ ଏତେ ଜୋରେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ବି ହୁଏ। ସେଇ ତତଲା କ୍ଷୀରିକି ହାତରେ କାଳିସୀ ଘାଣ୍ଟି ଚାରିଆଡ଼େ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ରୂପରେ ପାଇବା ପାଇଁକି ସମସ୍ତଙ୍କୁ ସେ ଦେଇଥାନ୍ତି।
ଗାଁଠୁ ସହର ସବୁଠି ଚଳଚଞ୍ଚଳ। ମା ଆସିବେ ବୋଲି ସମସ୍ତେ ପୁରା ଚଳଚଞ୍ଚଳ ହେଇପଡ଼ିଛନ୍ତି ଆଉ ସବୁଠି ଉତ୍ସବ ମୁଖର ଅଛି। ଆଉ ଆମେ ଆଜି ଏବେ ଆସି ପହଞ୍ଚିଥିଲୁ ଘାଟିକାର ମା ଜେନା ଭୂୟାଁଙ୍କ ପୀଠରେ। ଆଉ ସେଠି ବର୍ଷକ 12 ମାସ ମା ପୂଜା ପାଆନ୍ତି, କିନ୍ତୁ ତାଙ୍କର ଗୋଟେ ଖାସିୟତ ହେଲା ମଣ୍ଡପରେ ବି ମା ପୂଜା ପାଆନ୍ତି। ଆଣ୍ଡ ତା ସହିତ ଏଥରକ 92.7 ବିଗ୍ ଏଫ୍ଏମ୍ ତରଫରୁ ଗ୍ରୀନ୍ ଦୁର୍ଗା ବି ହେଉଛନ୍ତି, ସେ ବିଷୟରେ ବି ଜାଣିବା। ଆଉ ମୋ ସହିତ ଅଛନ୍ତି ସେକ୍ରେଟାରୀ ଆଣ୍ଡ କମିଟିର ମେମ୍ବରମାନେ ସମସ୍ତେ ଅଛନ୍ତି। ଚାଲନ୍ତୁ କଥା ହେବା। ବାବୁ ଚତୁର୍ଭୁଜ ବାବୁ, କ'ଣ କହିବେ, କେମିତି କ'ଣ ରହିଛି? ଯେମିତିକି ମାଆଙ୍କର ତ ବର୍ଷକ 12 ମାସ ପୂଜା ହୁଏ, ତା ସହିତ ମଣ୍ଡପ ବି ହେଉଛି ଆଣ୍ଡ ବିଗ୍ ଏଫ୍ଏମ୍ ତରଫରୁ ଗ୍ରୀନ୍ ଦୁର୍ଗା ବି ଏ ବର୍ଷ ହେଉଛନ୍ତି, କ'ଣ କେମିତି ରହିଛି, କେମିତି ଆପଣମାନେ କେତେ ଉତ୍ସବ ମୁଖର ଅଛନ୍ତି ଏମିତି ମା ଆସୁଛନ୍ତି ବୋଲି?
ଦେଖନ୍ତୁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ। ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଆମର ଏ ଘାଟିକିଆ ଦୁର୍ଗା ପୂଜା ଇଏ ବହୁତ ଦିନର ଅନୁଷ୍ଠାନ। ଏଠି ପ୍ରଥମେ ଘଟ ପୂଜା ହେଉଥିଲା, କାଳକ୍ରମେ ଆସ୍ତେ ଆସ୍ତେ ଘଟ ପୂଜା ହେବା ଦ୍ୱାରା ହିଁ ଏ ମନ୍ଦିର ବହୁତ ପୁରୁଣା ମନ୍ଦିର ଯେ ଆମେ ବି ଜାଣିନୁ କି ଆମ ବାପାମାନେ ବି ଜାଣିନାହାନ୍ତି, ବହୁତ ଦିନର ପୂଜା। ସେ ଯାହା ହେଉନା କାହିଁକି, ଯଦି ମୃଣ୍ମୟ ମୂର୍ତ୍ତି ଆମର ଏ ବର୍ଷ ମିଶିକି 27 ବର୍ଷ ହେଉଛି, ଯେହେତୁ କରୋନା ପଡ଼ିଥିଲା ତା ପୂର୍ବରୁ ଆମେ କରିପାରିନଥିଲୁ, ତେଣୁ ଏ ବର୍ଷ ଆମେ ସିଲଭର ଜୁବୁଲି ପାଳନ କରୁଛୁ। ତାକୁ ମୁଖ୍ୟ ଉତ୍ସବ ହେଉଛି କ'ଣ ଅଛି ଆମର ଏଠି, ଯେହେତୁ ଆମର ଏଠି ଆର୍ଥିକ ପରିସ୍ଥିତି ବେଶୀ ନଥାଏ, ତା ଯୋଗୁଁ ଆମେ ପୂଜା ଉପରେ କିନ୍ତୁ ଗୁରୁତ୍ୱ ଆମେ ଦେଇଥାଉ। କିନ୍ତୁ ତୋରଣ ଏ ବର୍ଷ ଯାହା ହେଇଛି, ଆମେ ଏଠି ତୋରଣଟାକୁ ଆମେ ଆମର କଲିକତାର ହେଉଛି ଆମର ଇସ୍କନର ମାୟାନଗରୀ ଇସ୍କନର ଗୋଟେ ଆମେ କରିଛୁ ତୋରଣ ଗୋଟେ, ଆମ ପରିସ୍ଥିତି ଆମର ସକ୍ଷମ ଅନୁସାରେ ସାଜସଜା ହେଇଛି, ମାଆଙ୍କର ମୂର୍ତ୍ତି ବି ଚାଲିଛି। ଆଉ ଷଷ୍ଠୀରେ ଆମର ବେଲବରଣ ପୂଜା ହେବ, ସପ୍ତମୀରେ ଆମର କଳସ ଯାତ୍ରା ହେବ, ଆଉ ଅଷ୍ଟମୀରେ ଆମର ସନ୍ଧି ପୂଜା ଅଛି, ଆଉ ନବମୀରେ ତ ଆମର ପୂର୍ଣ୍ଣାହୁତି ହେବ। ଦଶହରାରେ ପୂଜା ନଥାଏ, ଗୋଟେ ଅପରାଜିତା ପୂଜା ଥାଏ। କିନ୍ତୁ ଏ ଦଶହରା 4 ଦିନ ଭିତରେ ଆମର ଯେଉଁ ଅଛି ପୁଣି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, କଲଚରାଲ୍ ପ୍ରୋଗ୍ରାମ୍ ଅଛି। ପ୍ରଥମ ଦିନ ଆମେ ଭଜନ ସମାରୋହ ରଖିଛୁ ସପ୍ତମୀରେ, ଅଷ୍ଟମୀ ନବମୀରେ ଆମେ ଡ୍ୟାନ୍ସ ଧମାକା ରଖିଛୁ। ତାପରେ ଆମର ଗୋଟେ ଦାଣ୍ଡିଆ ନୃତ୍ୟ ରଖିଛୁ, ସେ ବି ଗୋଟେ ଆମର ଗୋଟେ ମାନେ ହାଇଲାଇଟ୍ ଜିନିଷଟା। ତାପରେ ଆମର ଦଶହରା ଦିନ ବି ଗୋଟେ ରଙ୍ଗାରଙ୍ଗ ମେଲୋଡ଼ି କାର୍ଯ୍ୟକ୍ରମ ବି ରଖିଛୁ। ୟା ପରିବର୍ତ୍ତେ ବି ଆମେ ଖାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ କିନ୍ତୁ ମେନ୍ ଉପରେ ଆମେ ନଜର ଦେଇଛୁ। ଏଠି ଗୋଟେ ମୁଖ୍ୟ ଆକର୍ଷଣ ଆମର ହେଉଛି ନବମୀ ଦିନ ଯେତେବେଳେ ପୂର୍ଣ୍ଣାହୁତି ହୁଏ, ସେତେବେଳେ ଗୋଟେ କ୍ଷୀରି ଘଣ୍ଟ ହୁଏ, କାଳିସୀ ସ୍ୱତନ୍ତ୍ର ଉଭା ହୁଅନ୍ତି ଏଠି, ଯାହାଦ୍ୱାରା କି ଆମେ ଏ ଅଞ୍ଚଳରେ ଏତେ ଜୋରେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ବି ହୁଏ। ସେଇ ତତଲା କ୍ଷୀରିକି ହାତରେ କାଳିସୀ ଘାଣ୍ଟି ଚାରିଆଡ଼େ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ରୂପରେ ପାଇବା ପାଇଁକି ସମସ୍ତଙ୍କୁ ସେ ଦେଇଥାନ୍ତି। ସେ ଗୋଟେ ଜିନିଷ। ତାପରେ ଆମେ ପ୍ରଥମେ ଧ୍ୟାନ ବି ଦେଇଛୁ ମେମ୍ବରମାନେ କେମିତି ଭଲଣ୍ଟିୟରମାନେ ଏବଂ ପ୍ରଶାସନଙ୍କ ମାଧ୍ୟମରେ ସମସ୍ତେ ମିଳିତ ଭାବରେ ଆମ କ୍ଲବର ପିଲା ଆଉ ଆମ ମେମ୍ବର ସମସ୍ତେ ମିଶି ଆମ ଗ୍ରାମର ଯେତେକ ଅଛନ୍ତି ସମସ୍ତଙ୍କର ସାହାଯ୍ୟରେ ମାନେ କେମିତି ଆମର ମେନ୍ ହେଉଛି ଭକ୍ତମାନେ ଆସିକି ଏଠି ସୁଚାରୁ ରୂପେ ଦର୍ଶନ କରିକି, ମାନେ ବୁଢ଼ାଠୁ ଆରମ୍ଭ କରି ପିଲାମାନଠୁ ଆରମ୍ଭ କରି ସେମାନେ କେମିତି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ତା ପ୍ରତି ଆମେ ମଧ୍ୟ ବେଶୀ ଧ୍ୟାନ ଦେଇଥାଉ।
କ'ଣ କହିବେ ଭାଇ, କ'ଣ ରହିଛି ମାଆଙ୍କର, କ'ଣ ସେମିତି ଖାସିୟତ ରହିଛି ଯେଉଁଟାକି ମାଆଙ୍କୁ ଦେଖିଲେ ଯେମିତିକି ଲାଗୁଥାଏ ହଁ ମାଆଙ୍କୁ ହିଁ ଆମେ ଦେଖୁଥାଉ, କିନ୍ତୁ ମା ଜେନା ଭୂୟାଁଙ୍କର ସେମିତି କ'ଣ ଅଲୌକିକ ଘଟଣା ସବୁ ଆପଣମାନେ ଦେଖିଛନ୍ତି?
ଆମର ଏଇଟା ଯେମିତି ଭାଇ କହିଲେ, ଆମର ହେଉଛି ମାଆଙ୍କ ପୀଠ, ବର୍ଷ 12 ମାସ ଏଠି ମା ପୂଜା ପାଆନ୍ତି। ତ ଏଇଠି ଦୁର୍ଗା ପୂଜା ମା ଆବିର୍ଭାବ ହୁଅନ୍ତି, ତ ସେଇ ଟାଇମ୍ରେ ଦୁର୍ଗା ପୂଜା ଯାହା ହୁଏ, ଏଇଟା 27 ବର୍ଷ ଗଲେ ଆମର ସିଲଭର ଜୁବୁଲି 25 ବର୍ଷ କରାଯାଉଛି। ତ ଆମର ଏଠି ମାଆଙ୍କ ପୂଜା ସହିତ ଆଜି ଦୁର୍ଗା ପୂଜାରେ ବି ମାଆଙ୍କର ମୂର୍ତ୍ତି ଆମର ଯେଉଁ କାରିଗର ବି ଗଢ଼ନ୍ତୁ, କିନ୍ତୁ ମାଆଙ୍କ ମୂର୍ତ୍ତିରେ ଏମିତି ମହିମା ରହିଛି, ସେ ମୂର୍ତ୍ତିରେ ଯେମିତି ସ୍ୱତନ୍ତ୍ର ମାଆ ପୁରା ଅନଉଛନ୍ତି, ସମସ୍ତଙ୍କୁ ଅନଉଛନ୍ତି। ସେଇଟା ଆମର ସବୁବେଳେ ସେଇ ଜିନିଷଟା ରହିଆସେ, ସେଇଟାକୁ ଆମ ସମସ୍ତଙ୍କର ଆମେ ମା ହିଁ ପ୍ରତ୍ୟକ୍ଷ ମାନେ ଆବିର୍ଭାବ ହିଁ ହେଉଛନ୍ତି ଆମ ପାଖରେ। ଆଉ ସେଇଟା ସରିଲା ପରେ ତା ଆଉ ଏ ଯେଉଁ ଜାଗା ରହୁଛି ଆମର ଗୋଟେ ଭଲ ଜିନିଷ ରହୁଛି କ'ଣ ନା, ଯେମିତି କହିଲେ କାଳିସୀ ଲାଗନ୍ତି, ମା ଲାଗନ୍ତି ଏଠି। ତ ତାପରେ ରହିଲେ ଯେଉଁ ଆମର ଏଠି ମାନେ ମହାପ୍ରସାଦ ମାନେ ପ୍ରସାଦ ହେଇକି ପାଖାପାଖି 5000 ଲୋକ ବି ଖାଆନ୍ତି, ତାଙ୍କ ପାଇଁକା ସମସ୍ତଙ୍କ ପ୍ରସାଦ ବ୍ୟବସ୍ଥା ରହିଛି, ସବୁଦିନ ପ୍ରସାଦ ଭୋଗ ଖାଆନ୍ତି ସମସ୍ତେ। ତାପରେ ଆମର ଯେମିତି କହିଲେ ଯେ ଦାଣ୍ଡିଆ ନାଚ ହେଉଛି, ତ 21ରୁ 24 ତାରିଖ ଯାଏଁ ଦାଣ୍ଡିଆ ନାଚ ହେଉଛି, ଭଜନ ସମାରୋହ, ଛୋଟ ପିଲା ଯେଉଁମାନେ ଅଛନ୍ତି କ୍ଲାସିକାଲ ହଉ ମଡ଼ର୍ଣ୍ଣ ହଉ ସମସ୍ତେ ନାଚିବେ। ତାପରେ ମେଲୋଡ଼ି ପ୍ରୋଗ୍ରାମ୍ ରହୁଛି, ଆଉ ଲାଷ୍ଟ ଦିନ ଭସାଣି ବି ବହୁତ ଜୋରସୋରରେ କରାଯାଉଛି।
92.7 ବିଗ୍ ଏଫ୍ଏମ୍ ତରଫରୁ ଯେମିତିକି ଗ୍ରୀନ୍ ଦୁର୍ଗା ହେଇଛନ୍ତି, ତ ସେ ବିଷୟରେ କ'ଣ କହିବେ?
ସେଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଟାଇପ୍ର, ତ ସେଇଟା ଆମେ ବାର୍ତ୍ତା ଦେଉଛୁ ଏଇଆ କି ପେପରରେ ଦୁର୍ଗା ମୂର୍ତ୍ତି କରାଯାଉଛି ଆମର। ତ ସେଇଟା ଏଇ ସମାଜ ପରିବେଶକୁ ନେଇକି ରହୁଛି, ଯେଉଁଟାକି ଆମେ ଯେମିତି ପରିବେଶ ସୁରକ୍ଷା ଜିନିଷ ରହୁଛି, ତ ଗ୍ରୀନ୍ ଦୁର୍ଗା ଯେଉଁଟା ଆମେ ଦେଇ ସେଇଟା, ତ ସେଇଟାକୁ ଆମେ 92 ବିଜ୍ଞ ତରଫରୁ କରାଯାଉଛି।
ଚତୁର୍ଭୁଜ ବାବୁଙ୍କଠାରୁ ମୁଁ ଜାଣିବି, ବଳି ଦିଆଯାଏ ମାଙ୍କ ପାଖରେ?
ହଁ, ଯେଉଁ ବଳି
ବଳିଟାକୁ ତ ଆମର ବ୍ୟାନ୍ କରାଯାଇଛି, ତ ହତ୍ୟା ହେବନି ତ?
ଶୁଣନ୍ତୁ, ନାଇଁ, ବଳି ଯେଉଁଟା ଅଛି ତ ଶୁଣନ୍ତୁ, ଆମର ଏଠି ବଳି କ'ଣ, ବଳି ପ୍ରକୃତ ଏଠି ଗୋଟେ ପଶୁ ବଳି ଦିଆଯାଏନି। ସେ କ'ଣ ନା ପାଣି କଖାରୁକୁ ତାକୁ ଗୋଟେ ମାନେ ଆମର ଯିଏ ପୁରୋହିତ ଅଛନ୍ତି ନନା, ସେ ପାଣି କଖାରୁକୁ ତାକୁ ଗୋଟେ ପଶୁର ତାକୁ ଅଙ୍କିତ କରାଯାଇକି ଗୋଟେ ଆମର ଗ୍ରାଫିକ୍ସ ଭଳିଆ ସେଠୁ ପଶୁ ମନ୍ତ୍ର, ସେତେବେଳେ ପଶୁ ମନ୍ତ୍ର ପ୍ରୟୋଗ କରାଯାଏ। ପଶୁ ମନ୍ତ୍ର ପ୍ରୟୋଗ କଲା ପରେ ସେଇଟା ବଳି ସେଠୁ ମାନେ ବଳି ଯିଏ ପକାଇବା କଥା ସେ ବଳି। ନାଇଁ, ମୁଁ ଓଡ଼ିଶାବାସୀଙ୍କୁ କ'ଣ ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ଏହା କହିବି, ଆସନ୍ତୁ ସମସ୍ତେ, ଆମର ଏ ଘାଟିକିଆ ଦୁର୍ଗା ମଣ୍ଡପ ଗୋଟେ ନୂତନ ଧରଣର କାମ କରିଛି। ଆଉ ଯେଉଁଠି ବି ଦୁର୍ଗା ମଣ୍ଡପ ଯିଏ ବି କରୁଛନ୍ତି, ସବୁ ଦୁର୍ଗା ମଣ୍ଡପ ଭାଇମାନଙ୍କୁ ମନେ କରୁଛି, ଶାନ୍ତି ଶୃଙ୍ଖଳା କରନ୍ତୁ। କୌଣସି ପ୍ରକାର ବିଶୃଙ୍ଖଳା ନ ଘଟାଇବା ପାଇଁକି ଆମର ଭଲେଣ୍ଟିୟର ମାନେ ସମସ୍ତେ ପ୍ରସ୍ତୁତ ରହିବା ଉଚିତ।
ଆପଣମାନେ ବି ସମସ୍ତେ ଆସନ୍ତୁ, ଘାଟିକିଆର ମାଙ୍କ ମଣ୍ଡପ ବୁଲି ଯାଆନ୍ତୁ ଆଣ୍ଡ ଗ୍ରୀନ୍ ଦୁର୍ଗା କେମିତି କ'ଣ ହେଇଛି ସେ ବିଷୟରେ ବି ଜାଣନ୍ତୁ ଆଣ୍ଡ ସେ ଯେଉଁ ବାର୍ତ୍ତା ଟିକେ ଦେଉଛନ୍ତି ସେ ବିଷୟରେ କେମିତି କ'ଣ ରହିଛି ସେ ବୁଲନ୍ତୁ ଆଣ୍ଡ ଭଲ ଏନ୍ଜୟ କରନ୍ତୁ। ଯେମିତିକି ନାଚ ଗୀତ ଠାରୁ ଆରମ୍ଭ କରିକି ମୀନା ବଜାର ବି ପଡ଼ିଛି, ସେସବୁ ବୁଲିକି ଦେଖନ୍ତୁ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.